ବହୁତ ହି ସୁନ୍ଦର ଗୋଟେ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କ ପାଖରେ ଅଛି PPL। ତ keep loving, keep sharing, keep subscribing and ବହୁତ ସାରା ବେଷ୍ଟ ୱିଶେସ୍, ଲଭ୍ ଦିଅନ୍ତୁ। Thank you.
କିଛି କରିବାର ଆଶା, କିଛି ଦେବାର ପ୍ରୟାସ। ଏମିତି ଏକ ସଂକଳ୍ପ ନେଇ ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କର ସଦସ୍ୟମାନେ ପାଳନ କରିଥିଲେ ବିଶ୍ୱ ବନ୍ଧୁତା ଦିବସ। ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ନନ୍ଦିନୀପଲ୍ଲୀ ମୁଣ୍ଡାସାହି ବସ୍ତିରେ ପହଞ୍ଚିଗଲେ ଓଡ଼ିଶାର ଏହି ୟଙ୍ଗ ସୋସିଆଲ ୱାର୍କର ଟିମ୍। ନା ଥିଲା ସେଲିବ୍ରେସନର ମାହୋଲ, ନା ଥିଲା କେକ୍ କଟିଂ, ନା ଥିଲା ଡିଜେ ଆଉ ଡ୍ୟାନ୍ସର ମସ୍ତି। ବସ୍ତି ପିଲାଙ୍କ ମୌଳିକ ଅଧିକାର ଶିକ୍ଷାର ବିକାଶ ପାଇଁ କୁନି କୁନି ପିଲାଙ୍କ ହାତରେ ସାଉଁଟି ଦେଇଥିଲେ ନୋଟବୁକ୍, ପାଠ୍ୟପୁସ୍ତକ, ପେନ୍, ପେନ୍ସିଲ୍, ଚକୋଲେଟ୍ ଆଉ ବିସ୍କୁଟ। ପିଲାମାନଙ୍କ ଖୁସିରେ ନିଜ ଖୁସିକୁ ବେଶ୍ ତୋଳି ଧରୁଥିଲେ ଏଇ ଯୁବକ ବନ୍ଧୁମାନେ। ଗ୍ରୁପର କୋଅର୍ଡିନେଟର ମୀର ଅହମ୍ମଦ ଅଲିଙ୍କ ନେତୃତ୍ୱରେ ଗ୍ରୁପର ଅନ୍ୟ ସଦସ୍ୟ ଓ ସଦସ୍ୟାମାନେ ବସ୍ତି ପିଲାଙ୍କୁ ପାଠପଢ଼ା ପାଇଁ ସଚେତନ ମଧ୍ୟ କରାଇଥିଲେ। ସେମାନଙ୍କ ଶିକ୍ଷାର ବିକାଶ ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ସେମାନେ ସଂକଳ୍ପ ମଧ୍ୟ କରିଥିଲେ।
ଆଣ୍ଡ ଏମାନେ ଯେଉଁ ମୋ ଭାଇମାନେ ଅଛନ୍ତି ମୋ ପାଖରେ, ସେମାନେ ବହୁତ ମେହନତ କରିଛନ୍ତି। ଆଣ୍ଡ ସେମାନେ ଗୋଟେ ନ୍ୟୁ ଟିମ୍ କରିକି ପିଲାମାନଙ୍କୁ ଯେଉଁ ବି ମାନେ ବହୁତ ମାନେ ଯେଉଁମାନେ ପଢ଼ି ପାରୁନାହାନ୍ତି, ଯେଉଁମାନେ ଖାଇବାକୁ ପ୍ରୋବ୍ଲେମ୍, ସବୁଠି ଯେଉଁଟା ସମସ୍ତଙ୍କର ପ୍ରୋବ୍ଲେମ୍ ହେଉଛି, ତ ସେମାନଙ୍କୁ ନେଇକି ଗୋଟେ ସ୍କୁଲ କରୁଛନ୍ତି, ସେମାନଙ୍କୁ ପାଠ ପଢ଼ାଉଛନ୍ତି, ସେମାନଙ୍କୁ ବହୁତ କିଛି ଶିଖାଉଛନ୍ତି, ଯେଉଁଟାକି ଆମର ସମସ୍ତ ମାନେ ଯେମିତିକି ଆମ ରାଜ୍ୟ କେମିତି ଉପରକୁ ଉଠିବ, ଆମ ଦେଶ କେମିତି ଉପରକୁ ଯିବ, କେମିତି ସବୁ ପିଲାମାନେ ଡେଭଲପ୍ କରିବେ, ସବୁ ଉପରେ ସେମାନେ ସମସ୍ତଙ୍କୁ ମାନେ ଟ୍ରେନିଂ ଦେଉଛନ୍ତି। ଆଣ୍ଡ ମୁଁ ବହୁତ ଖୁସି କି ଏମିତି ଏକ ପ୍ରୋଗ୍ରାମରେ ଆସିକି ଛିଡ଼ା ହେଇଛି। ଆଣ୍ଡ ଅଲି ଭାଇ, thank you. ସେ ସବୁଠି ମୋତେ ଏଇଭଳି ଏକ ପ୍ରୋଗ୍ରାମରେ ଡାକୁଛନ୍ତି। ଏମିତି ଏକ ମାନେ ଏତେ ଖୁସି ମୋତେ ଦେଉଛନ୍ତି କି ମୁଁ ଏମିତି ଚେଷ୍ଟା କରୁଥିଲି, କିନ୍ତୁ ମୁଁ ଏକା ଯେହେତୁ ହେଇଯାଉଥିଲି, ସେତେବେଳେ ମୁଁ ବହୁତ ଛୋଟ ଥିଲି, ସେତେବେଳେ ମୋ ମାଇଣ୍ଡରେ ଥିଲା କିଛି ତ ମୁଁ ଗୋଟେ କରିବି ଯେଉଁଥିରେ କି ସମସ୍ତେ ମୋତେ ଭଲ ପାଇବା ଦେବେ, ସମସ୍ତେ ଛୋଟ ପିଲାଙ୍କୁ ମୁଁ କେମିତି ଶିଖେଇବି, ମୋର କିଛି ଯେଉଁଟା ବି ମୋ ଦେହରେ କଳା ଅଛି ସେଇଟା କେମିତି ଶିଖେଇବି। ଆଣ୍ଡ ଫାଇନାଲି ମୁଁ ସେଇଟା ଆଜି ପାଇଯାଇଛି। ମୁଁ ବହୁତ ଖୁସି ଅଛି। ଆଣ୍ଡ ମୋ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ସେମାନେ ବହୁତ ମେହନତ କରିଛନ୍ତି। ମୁଁ ଆଶା କରୁଛି ଏମିତି ପ୍ରୋଗ୍ରାମ ହଉ ଆଗକୁ, ଏମିତି ପିଲାମାନେ ପଢ଼ନ୍ତୁ, ତାଙ୍କ ଜୀବନ ଯେମିତି ଖୁସିମୟ ହଉ, ଆମ ଭଳି ସେମାନେ ବି ଭଲ ମାନେ ନାଁ କରନ୍ତୁ, ସେମାନେ ବି ବହୁତ ବଡ଼ ବଡ଼ ଯେମିତି ଡକ୍ଟର, ସମସ୍ତେ କହିଲେ ମୁଁ ଡକ୍ଟର ହେବି, ମୁଁ ପୋଲିସ ହେବି, ତାଙ୍କ ଫୁଲଫିଲ୍, ତାଙ୍କର ଏମ୍ ଯେଉଁଟା ଅଛି ସେଇଟା ଫୁଲଫିଲ୍ ହଉ। ତ ଭାଇମାନଙ୍କୁ thank you, thank you ଭାଇ, ସେମାନଙ୍କୁ ଏତେ ସପୋର୍ଟ କରୁଛନ୍ତି। ଆଣ୍ଡ ମୁଁ ବି ଆଶା କରୁଛି ମୁଁ ଯେବେ ବି କ୍ଲାସ୍ ମାନେ ଥିବ ସଣ୍ଡେ କି ସଟରଡେ, ତ ମୁଁ ଆସିକି ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି।
ଆମର ବନ୍ଧୁ ସହଯୋଗୀମାନଙ୍କ ଦ୍ୱାରା ଏ ସଫଳ ହେଇଛି। ଆଉ ଆଗକୁ ଆମେ ଚେଷ୍ଟା କରିବୁ କି ଏ ଯେଉଁ ପିଲାମାନଙ୍କ ପାଇଁ ଆମେ ଅଧିକରୁ ଅଧିକ କିଛି କରିପାରିବୁ।
ଆମର ବନ୍ଧୁତ୍ୱ ଦିବସକୁ ଏକ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମର group Youth for Volunteer Work ଏଠି ସ୍ଥାନୀୟ ଗୋଟେ ସ୍ଲମ୍ରେ ଛୋଟ ପିଲାଙ୍କୁ କିଛିଟା ମାନେ ଏକାଠି କରିକି ପିଲାଙ୍କୁ ପାଠ ପଢ଼ିବା ପାଇଁ ବହି, ଖାତା, ପେନ୍ ଏବଂ ତାଙ୍କ ପାଇଁ କିଛି ଖାଇବା ଦେଇଥିଲୁ। ସେମାନଙ୍କ ସହ ସମୟ ବିତେଇକି ବହୁତ ଖୁସି ଲାଗିଲା।
ଏଭଳି ଏକ ମହତ୍ କାର୍ଯ୍ୟରେ ଅଲିଉଡ ଅଭିନେତ୍ରୀ ଆହାନା, କମେଡିଆନ ଅମର, ସମାଜସେବୀ ମେନକା ପରିଡ଼ା ପ୍ରମୁଖ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଫ୍ରେଣ୍ଡସିପ୍ ଡେ ଭଳି ଏକ ଦିନକୁ ନିଆରା ଢଙ୍ଗରେ ପାଳନ କରି ୟୁଥ୍ ଫର୍ ଭଲ୍ୟୁଣ୍ଟାରୀ ୱାର୍କ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।